ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର ଆସିଲା ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର। ମେ 6ରୁ ଜୁନ୍ 17 ଯାଏଁ ରହିଛି ଖରାଛୁଟି। ଏଥର ଶିକ୍ଷାବର୍ଷରେ ମୋଟ 231ଟି କାର୍ଯ୍ୟଦିବସ ରହିଛି। ଆସନ୍ତା 16ରୁ ଯୁକ୍ତ 3 ନାମଲେଖା ଆବେଦନ ଆରମ୍ଭ। ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ ହେବ। କେନ୍ଦୁଝରରେ ତାରିଣୀ ମନ୍ଦିର ପାଇଁ 215 କୋଟିର ଡିପିଆର୍, ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ଦିଅଁ ଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ, ପଣାରେ ମହକିଲା ରାଜଧାନୀ। କିଟ୍ ଓ କିସ୍ର ବିଭିନ୍ନ ଛକ ସ୍ଥାନରେ ଜଳଛତ୍ର ଉଦ୍ଘାଟନ କଲେ ଡକ୍ଟର ଅଚ୍ୟୁତ ସାମନ୍ତ। କଟକ ବିଡ଼ାନାସୀ ଥାନା ନୂଆସାହି ଅଞ୍ଚଳରେ ଅଭାବନୀୟ ଘଟଣା, ବନ୍ଦ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଘରୋଇ କମ୍ପାନୀ ସହ ଓସେପାର ଚୁକ୍ତି ଶେଷ। ଅନ୍ଧାରରେ ଧନ୍ଦାମୂଳକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ, ପାଠପଢ଼ାରୁ 1,72,800 ହେବେ ବଞ୍ଚିତ। ଗଜପତି ଜିଲ୍ଲା ମୋହନ ଥାନା ଚନ୍ଦ୍ରଗିରି ଶିବ ମନ୍ଦିରରେ ଅଭାବନୀୟ ଘଟଣା, ମହୁମାଛି ଆକ୍ରମଣରେ 20ରୁ ଅଧିକ ଆହତ। କିଟ୍ ବିଶ୍ୱବିଦ୍ୟାଳୟରେ କ୍ଷତ୍ରିୟ ନବବର୍ଷ ପାଳିତ, ବିଭିନ୍ନ ରାଜ୍ୟର ଲୋକକଳା ପରିବେଷଣ କଲେ ଛାତ୍ରଛାତ୍ରୀ। ଲୋକପ୍ରିୟତାର ପରୀକ୍ଷା ହେବ ପଞ୍ଚାୟତ ଉପନିର୍ବାଚନ, ଛୋଟ ନିର୍ବାଚନ ପଡ଼ିବ ବଡ଼ ପ୍ରଭାବ। କେତେ ସୁରକ୍ଷିତ ଭୁବନେଶ୍ୱର? ଦୃଷ୍ଟିବାଧିତ ମା କୋଳରୁ 2 ବର୍ଷର ପୁଅ ଅପହୃତ, ଟେର ପାଉନି ପୋଲିସ, ସନ୍ଦେହରେ ଜଣେ ଅଟକ। 4 ତାରିଖରେ ବାଙ୍କି ବଜାରରୁ ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କାର ହଡ଼ପ ଘଟଣା, ଗଞ୍ଜାମରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ରାଜ୍ୟରେ ବଢ଼ୁଛି ଚୋରା ବନ୍ଧୁକ କାରବାର, ଓଡ଼ିଶାରେ କାରଖାନା, ବିହାର ମିସ୍ତ୍ରୀ। ଭଦ୍ରକରେ ପାଟୁଆ ଯାତ୍ରାରେ ଅଘଟଣ, କରେଣ୍ଟ ଲାଗି 2 ମୃତ, 10 ଗୁରୁତର। ରାଉରକେଲାରେ ବାପା ଅତ୍ୟାଚାରରେ ପୁଅ ଅତିଷ୍ଠ ହୋଇ ବାପାକୁ ମାରି ମା ହତ୍ୟାର ପ୍ରତିଶୋଧ ନେଲା ପୁଅ। ଆଇପିଏଲ୍ ଖବର, ଧୋନି ଓ ଦୁବେଙ୍କ କମାଲ, ଲକ୍ଷ୍ନୌକୁ ହରାଇ ପରାଜୟ ଧାରା ଭାଙ୍ଗିଲା ଚେନ୍ନାଇ। ମଲନପୁରରେ ଆଜି ପଞ୍ଜାବ କିଙ୍ଗସ୍ ଓ ନାଇଟ୍ ରାଇଡର୍ସ କୋଲକାତାର ହେବ ମୁକାବିଲା। ହିସାରରୁ ଅଯୋଧ୍ୟାକୁ ଉଡ଼ିବ ବିମାନ, ନୂତନ ଟର୍ମିନାଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ, ବ୍ୟୟ ଅଟକଳ 410 କୋଟି। କୋଲକାତାରୁ ସିଲିଗୁଡ଼ିକୁ ବ୍ୟାପିଲା ୱାକଫ ବିରୋଧୀ ହିଂସା, ପୋଲିସ ଗାଡ଼ି ଜାଳିଦେଲେ ବିକ୍ଷୋଭକାରୀ। ପଳାତକ ମେହୁଲ ଚୋକ୍ସି ବେଲଜିୟମରେ ଗିରଫ, ପ୍ରତ୍ୟର୍ପଣ ପାଇଁ ଭାରତ ପକ୍ଷରୁ ଆବେଦନ। ମିଆଁମାରରେ ପୁଣି 4.5 ତୀବ୍ରତାର ଭୂମିକମ୍ପ, ଏହି ଭୂମିକମ୍ପ 10 କିଲୋମିଟର ଗଭୀରତାରେ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ।